ଭାରତୀୟ ଜନତା ପାର୍ଟିର ପାର୍ଲାମେଣ୍ଟାରୀ ପାର୍ଟି ମିଟିଂ ସହିତ ଅଂଶୀଦାର ଦଳଗୁଡ଼ିକ ନ୍ୟାସନାଲ ଏନଡିଏର ସମସ୍ତଙ୍କର ମିଳିତ ବୈଠକ ହେଇଥିଲା ଏବଂ ଯେଉଁଭଳି ଜୋଶରେ ପ୍ରତ୍ୟେକ ଅଂଶୀଦାର ଦଳର ନେତାମାନେ ନରେନ୍ଦ୍ର ମୋଦିଙ୍କର ନେତୃତ୍ବକୁ ସମର୍ଥନ କରିକି ବକ୍ତବ୍ୟ ଦେଲେ, ମୋତେ ଲାଗୁଛି 5 ବର୍ଷ ବେଶ ଭଲ ଭାବରେ ଏ ସରକାରଟି ଚାଲିବ। ଯେଉଁ ଆଶଙ୍କା ବିରୋଧୀ ଦଳ ତରଫରୁ ପ୍ରକାଶ କରାଯାଉଛି ଏବଂ ଯେଉଁ ଅପପ୍ରଚାର ନୀତିଶ କୁମାର, ଚନ୍ଦ୍ରବାବୁ ନାଇଡୁ ଏବଂ ଆଜି ପୁଣି କାହିଁକି ଆକୁ ମଞ୍ଚରେ ବସାଗଲା ନାହିଁ, ତାଙ୍କର ଦୁଇଟି ମେମ୍ବର ଅଛନ୍ତି କାହିଁକି ଜଣ, ଏଇସବୁ ଯେଉଁ ପିଲାଳିଆ କଥା ସବୁ ପ୍ରଚାର କରି ଗୋଟେ ବିଭେଦ ସୃଷ୍ଟି କରିବା ପାଇଁ ବିରୋଧୀ ଦଳ ଉଦ୍ୟମ କରୁଛନ୍ତି, ତା ସଫଳ ହେବ ନାହିଁ। ଗୋଟିଏ କଥା ସମସ୍ତଙ୍କ, ମୁଁ ଯେତିକି ମିଶିଛି ଆଜି ସେଣ୍ଟ୍ରାଲ ହଲରେ, ସମସ୍ତେ କହିଛନ୍ତି ଦେଶକୁ ଆମର ଦୃଢ଼ ନେତୃତ୍ୱ ଦରକାର ଏବଂ ନରେନ୍ଦ୍ର ମୋଦି ସେ ନେତୃତ୍ୱ ଦେଇପାରିବେ। 10 ବର୍ଷର ଅଭିଜ୍ଞତା ଅନୁଭବ ଅଛି ଏବଂ ଦେଶ ମଧ୍ୟ ଦେଖିଛି। ସେଇ ହିସାବରେ ପ୍ରତ୍ୟେକ ଅଞ୍ଚଳରେ ନରେନ୍ଦ୍ର ମୋଦିକୁ ପ୍ରଧାନମନ୍ତ୍ରୀ ଭାବରେ ଦେଖିବା ପାଇଁ ଚାହୁଁଛନ୍ତି ତୃତୀୟ ବାର ଏବଂ ସେଇ ଅନୁସାରେ ତାଙ୍କର ନିର୍ଦ୍ଦିଷ୍ଟ ଏଜେଣ୍ଡା ମଧ୍ୟ ରହିଛି ଏବଂ ସେ ଏଜେଣ୍ଡା ଆଗାମୀ 5 ବର୍ଷରେ କ'ଣ ହେବ, ଆଗାମୀ 10 ବର୍ଷରେ କ'ଣ ହେବ, 2047 ବେଳକୁ କ'ଣ ହେବ ଏବଂ ଓଡ଼ିଶା ପାଇଁ ତ ଆହୁରି ଦୀର୍ଘ ପ୍ରୋଗ୍ରାମ ସେ ତିଆରି କରି ସାରିଲେଣି ଯେ ଭାରତବର୍ଷର ବିକାଶର ମାର୍ଗ ଓଡ଼ିଶାରୁ ଆରମ୍ଭ ହେବ। ଏଟା କେତେ ବଡ଼ କଥା! ଓଡ଼ିଶା ଯେଉଁଠି ଆଗରୁ କେବେ ଭାରତର ଯୋଜନା ଭିତରେ ସ୍ଥାନ ପାଉନଥିଲା, ବାରମ୍ବାର ଆପତ୍ତି ଅଭିଯୋଗ କରିକି ଓଡ଼ିଶା କଥାକୁ ଉଠାଯାଉଥିଲା ଦିଲ୍ଲୀ ଦରବାରରେ, ଆଜି ସ୍ୱୟଂ ପ୍ରଧାନମନ୍ତ୍ରୀ ଓଡ଼ିଶା କଥା କହୁଛନ୍ତି, ଓଡ଼ିଶାର ବିକାଶ କଥାକୁ ଉଦାହରଣ ଭାବରେ ନେବା ପାଇଁ କହୁଛନ୍ତି। ବହୁତ ବଡ଼ ଆଶା ଏବଂ ସମ୍ଭାବନା ସୃଷ୍ଟି ହେଇଛି। ଆଜି ରାଷ୍ଟ୍ରପତିଙ୍କୁ ଇଏ ଗୋଟେ ପ୍ରକ୍ରିୟା ନୂଆ ସରକାର ଗଠନ କରିବା ପାଇଁ। ଯେମିତି ନୀତିଶ କୁମାର ଆଜି କହିଲେ, ଆଉ ବିଳମ୍ବ କରନ୍ତୁ ନାହିଁ, ଆଜି ଯାଇକି ସରକାର ଗଠନ କରିଦିଅନ୍ତୁ, କାରଣ ଆମକୁ ବହୁତ କାମ କରିବାର ଅଛି। ଆଜି ପ୍ରକ୍ରିୟା ଭିତରେ ନେତା ନିର୍ବାଚିତ ହେଇଗଲା ପରେ ଲୋକସଭାରେ ସର୍ବାଧିକ ଆସନ ଜିତିଥିବା କାରଣରୁ ଏବଂ ପ୍ରି ପୋଲ୍ ଆଲାଏନ୍ସ ଯାହା ନିର୍ବାଚନ ପୂର୍ବରୁ ଯେଉଁ ମେଣ୍ଟ ହେଇଛି, ସେ ସମସ୍ତଙ୍କୁ ସାଙ୍ଗରେ ନେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁନର୍ବାର ସରକାର ଗଠନ କରିବା ପାଇଁ ରାଷ୍ଟ୍ରପତିଙ୍କୁ ତାଙ୍କର ପତ୍ର ଦେବେ ଏବଂ ରାଷ୍ଟ୍ରପତି ମଧ୍ୟ ସେଇ ଅନୁସାରେ ତାରିଖ ସ୍ଥିର କରିବେ କେଉଁଦିନ ଶପଥ ଗ୍ରହଣ ହେବ। ମୋତେ ଯାହା ଲାଗୁଛି, 9 ତାରିଖ ବେଳକୁ ସେ ତାରିଖ ସ୍ଥିର ହେଇଯିବ। 9 ତାରିଖରେ ସେ ଶପଥ ଗ୍ରହଣ କରିବେ। ଆଉ ଗୋଟିଏ ବଡ଼ କଥା ହେଉଛି, ନରେନ୍ଦ୍ର ମୋଦି ଶପଥ ନେଲା ବେଳେ ଆମର ପଡ଼ୋଶୀ ରାଷ୍ଟ୍ର ଏବଂ ବିଦେଶ ରାଷ୍ଟ୍ରର ରାଷ୍ଟ୍ରାଧ୍ୟକ୍ଷ ଏବଂ ଶାସନାଧ୍ୟକ୍ଷ, ଯିଏ ପ୍ରେସିଡେଣ୍ଟ ହୁଅନ୍ତୁ ବା ପ୍ରାଇମ୍ ମିନିଷ୍ଟର ହୁଅନ୍ତୁ, ସେମାନେ ମଧ୍ୟ ଉପସ୍ଥିତ ରହନ୍ତି ଭାରତ ସହିତ ନିଜର ସଲିଡାରିଟିକୁ ପ୍ରଦର୍ଶନ କରିବା ପାଇଁ। ବନ୍ଧୁ ରାଷ୍ଟ୍ର ଭାବରେ ଭାରତର ସେମାନେ ମଧ୍ୟ ରବିବାର ଦିନ ଆସିବେ।